କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମିଳିବ ସୁଭଦ୍ରା ଟଙ୍କା। ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଚତୁର୍ଥ କିସ୍ତି। ମୋଟ 1,12,57,667 ଜଣ ଆବେଦନ କରିଥିବା ବେଳେ 1,02,12,665 ଜଣ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ପୁରୀ ତାଳବଣିଆଠାରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ ସେମାନେ ଆବେଦନ କରିବେ। ଯେଉଁମାନେ 21 ବର୍ଷ ସେମାନଙ୍କ ପାଇଁ ଏହା ହେଉଛି ଦ୍ୱିତୀୟ କିସ୍ତି। ସହଯୋଗୀ ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ଆଜି ସୁଭଦ୍ରା କିସ୍ତିର ଚତୁର୍ଥ କିସ୍ତି ଆଜି ଆସିବ, କେମିତି ଉତ୍ସାହ ଏବଂ ଯେଉଁଠି ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ରହିଛି, ସମସ୍ତେ ବେଶ ଖୁସି ଅଛନ୍ତି ଓ ଆଜିର ଦିନରେ ଯେହେତୁ ସମସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ସୁଭଦ୍ରାର ଚତୁର୍ଥ କିସ୍ତି ଯାଉଛି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଯେହେତୁ ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଏବଂ ବିଶ୍ୱ ମହିଳା ଦିବସ ଆପଣମାନଙ୍କ ପାଇଁ ଦିନଟି ଆଜି?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ପ୍ରଥମେ ସମସ୍ତଙ୍କୁ ସ୍ୱାଗତମ ଜଣାଇବି। ଆଉ ନିହାତି ଭାବରେ ଆମେ ବହୁତ ଖୁସି ଯେ ସମସ୍ତେ ମହିଳାମାନେ ନିଜ ପାଦରେ ନିଜେ କିଛି କରିପାରୁଛନ୍ତି, ଆଜି ଚତୁର୍ଥ କିସ୍ତି ପାଉଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ବହୁତ ଆନନ୍ଦ ଅଛନ୍ତି। ଆମେ ଏଥିପାଇଁ ଖୁସି ଏଇଥିପାଇଁ ହେଇଛୁ ଯେ ଏହି ପଇସାରେ ସମସ୍ତେ କେହି କିଛି ନିଜ ଗୋଡ଼ରେ ନିଜେ କିଛି କରିପାରୁଛନ୍ତି, ତାଠୁ ବଡ଼ ଆନନ୍ଦର କଥା ଆଉ କିଛି ନାହିଁ। ମୁଁ ନିଜେ ମଧ୍ୟ ସୁଭଦ୍ରା ପଇସା ପାଇବାରେ ବହୁତ ଲେଟ୍ କରିଛି, ଗ୍ରିଭେନ୍ସରେ ଦେଇଥିଲି, ତାପରେ ମୋତେ ମିଳିଛି। ସେଥିପାଇଁ ବି ମୁଁ ନିଶ୍ଚିତ ନିଜେ ପର୍ସନାଲ।
ମ୍ୟାଡ଼ାମ୍, ଏ ଯେଉଁ ଟଙ୍କା ଆପଣ ନେଇଛନ୍ତି, ପୂର୍ବରୁ ତିନିଟା କିସ୍ତି ନେଇଛନ୍ତି, ସେ ତିନିଟା କିସ୍ତି କ'ଣ କଲେ?
ଆମେ ଦୋକାନ କରିକି କାମ କରୁଛନ୍ତି, ଉନ୍ନତି ପାଇଁ ଆମେ କାମ କରୁଛନ୍ତି। ସୁଭଦ୍ରା ଟଙ୍କା ଦେଇଛନ୍ତି ଆଉ ମହିଳାଙ୍କର ଉନ୍ନତି ପାଇଁ ଦେଇଛନ୍ତି ଆମକୁ।
ଆପଣ ଭାବିପାରୁଛନ୍ତି ସୁଭଦ୍ରା ଯୋଜନା ମହିଳାକୁ ସଶକ୍ତ କରିବ?
ସଶକ୍ତ କରିଛି, ନିଶ୍ଚିନ୍ତ ସଶକ୍ତ ଆଜ୍ଞା, କରିଛି।
ସଶକ୍ତ କରିଛି।
ଆମେ ଉନ୍ନତି ବି ହେଉଛନ୍ତି, ସେଥିପାଇଁ ଏତେ ଲୋକ ଏଠି କ'ଣ ପାଇଁ ଆସୁଛନ୍ତି? ସଶକ୍ତ ଉନ୍ନତି ପାଇଛି ତ ସେଥିପାଇଁ ସମସ୍ତେ ଏଠିକି ଆସୁଛନ୍ତି ଆଜ୍ଞା।
ମ୍ୟାଡ଼ାମ୍, ଯେହେତୁ ଆଜି କେତେ ଖୁସି ଅଛନ୍ତି ସୁଭଦ୍ରା?
ବହୁତ ଖୁସି ଅଛି।
ସଂଖ୍ୟାର ମହିଳା, ତାମାନେ ଓଡ଼ିଶା ସଶକ୍ତ ହେଇଛି।
ହଁ, ତ ଏଇଥିପାଇଁ କାହିଁ ତ ମହିଳାମାନେ ଆଗେଇ ପାରୁଛନ୍ତି। ଯେଉଁମାନେ ଘରେ ରହିଯାଉଥିଲେ ତାଙ୍କୁ ଉତ୍ସାହ ମିଳିଲା, ତାଙ୍କୁ ଗୋଟେ ସପୋର୍ଟ ମିଳିଲା, ବ୍ୟାକ୍ ସପୋର୍ଟ ଆଗକୁ ବଢ଼ିବା ପାଇଁ। ତ ମୁଁ ବହୁତ ଖୁସି ଅଛି କି ଏତେ ସଂଖ୍ୟାରେ ମହିଳାମାନେ ଆଜି ଏଠି ଯୋଡ଼ି ହେଇଛନ୍ତି ଆଉ ଆଜି ହେଉଛି ମହିଳା ଦିବସ ମଧ୍ୟ, ତ ମୋତେ ବହୁତ ଖୁସି ଲାଗୁଛି।
ଆମେ ଆହୁରି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖୁଥିଲେ କେମିତି ସମସ୍ତେ ମହିଳା ଏକାଠି ହେଇଛନ୍ତି ଏବଂ ଯେହେତୁ ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବାକୁ ଯାଉଛି, ତ ସୁଭଦ୍ରା ଆଜି ଚତୁର୍ଥ କିସ୍ତି ମିଳିବାକୁ ଯାଉଛି, କେତେ ଖୁସି ଅଛନ୍ତି ମାଉସୀ? କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ
ବହୁତ ଖୁସି ଅଛନ୍ତି। ତ କେତେ ଖୁସି ଅଛନ୍ତି ଯେହେତୁ ସୁଭଦ୍ରାର ଚତୁର୍ଥ କିସ୍ତି ଆପଣ ପାଇବେ ଆଜି?
ସାର୍, ଆମର ତ ଆସୁନି, ତ ବହୁତ ଖୁସି ଅଛନ୍ତି, ପାଉଛନ୍ତି, ବହୁତ ଖୁସି, ସେଥିପାଇଁ ବହୁତ ଖୁସି।
ନିହାତି ଆମେ ଆହୁରି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖୁଥିଲେ ଆପଣ ଯେ କିଭଳି ଭାବରେ ଗୋଟେ ପ୍ରାୟତଃ କହିବା 50,000 ଉର୍ଦ୍ଧ୍ୱ ମହିଳାଙ୍କର ଏଠି ସମାଗମ ଘଟିଛି। ତ ଆଜି ଚତୁର୍ଥ କିସ୍ତି ପାଇବେ ସୁଭଦ୍ରାର, ତ ଇଏ ଯେଉଁ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ, ତ କେତେ ଖୁସି ଦେଖୁଛନ୍ତି?
ଆମେ ଆଜି ବହୁତ ଖୁସି ଅଛୁ, ଚାରିଟା କିସ୍ତି ମିଳିବାରେ ଆମର ବହୁତ ଖୁସି ଆଜି ଆଜ୍ଞା।
ପୂର୍ବରୁ ତିନୋଟି କିସ୍ତି ନେଇଥିଲେ, ସେ ତିନୋଟି କିସ୍ତିର ପଇସା ଆପଣ କ'ଣ କରିଛନ୍ତି ଯାହାକୁ ଆଜି ଆପଣ ସଶକ୍ତ ହେଇଛନ୍ତି?
ଆମେ ଆଜି ତାକୁ ନେଇକରି ଆମେ ସ୍ୱାବଲମ୍ବନ ହେଇଛୁ, ସ୍ୱାବଲମ୍ବନ ହେଇଛୁ। ଆମେ ସବୁ ତାକୁ ମାନେ ସ୍ୱାବଲମ୍ବନ ହେଇଛୁ, ସେ ପଇସା ସବୁ ନେଇକରି ବେପାର ବାଣିଜ୍ୟ ତାକୁ ଲଗେଇଛୁ, ତାକୁ ସ୍ୱାବଲମ୍ବନ ହେଇଛୁ। ଆଉ
ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ଆଜି ବେଶ ଖୁସି ଅଛନ୍ତି। ଏଠି ଆଉ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଯିବା। ତ ମା, କେତେ ଖୁସି ଅଛନ୍ତି ଆଜି ସୁଭଦ୍ରା ଟଙ୍କା ପାଇବେ?
ଖୁସି।
ଟଙ୍କା ନେଇକି କ'ଣ କରିବେ?
ଖାଇବୁ।
ଟଙ୍କା ନେଇକି କ'ଣ କରିବେ ମା?
ମୋର ମିଳେ।
ନିହାତି ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଅନେକ ମା ଆଜି ଆସିଛନ୍ତି। ଇଏ ଯେଉଁ ଆଜି ଆପଣ ଟଙ୍କା ନେବେ ଚତୁର୍ଥ କିସ୍ତି ସୁଭଦ୍ରାର, ସେ ଟଙ୍କା କ'ଣ କରିବେ ଆପଣ ନେଇକି ଆଜି?
ଆମେ ଆମ ପିଲା ପାଠ ପଢ଼ୁଛନ୍ତି, ତାପରେ ଆମ ସଂସ୍ଥା ଆମେ ଦେଖିବୁ ନା, ଆଉ ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ କେମିତି କୂଳରେ ଲଗେଇବୁ, ଏ ବ୍ୟବସ୍ଥା କରିବୁ। ଆଉ
ଆମେ ପ୍ରତିକ୍ରିୟା ନେଉଥିଲେ, ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବା। ଯେଭଳି ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି। ଇଏ ଯେ ସୁଭଦ୍ରା ଟଙ୍କା ଆଜି ଚତୁର୍ଥ କିସ୍ତି, ସେ ଚତୁର୍ଥ କିସ୍ତିର ଟଙ୍କା ନେଇକି କ'ଣ କରିବା, କେତେ ଖୁସି ଅଛନ୍ତି ସୁଭଦ୍ରା ଯୋଜନାକୁ ନେଇକି?
ବହୁତ ଖୁସି ଅଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟା ନେଇକିରି। ପ୍ରଥମତଃ ମୁଁ ଗୋଟେ ଛୋଟକାଟିଆ ବ୍ୟବସାୟ କରୁଥିଲି, ଗୋଲ୍ଡେନ୍ ଗ୍ରାସର ହ୍ୟାଣ୍ଡିକ୍ରାଫ୍ଟ କାମ କରୁଥିଲି। ତ ଇଏ ଚତୁର୍ଥ କିସ୍ତି ପାଇଲା ପରେ ଟିକେ ବଜାରରେ ମୁଁ ଟିକେ ଆଉ ଟିକେ ଭେରାଇଟି କାମ କରିକିରି ନିଶ୍ଚିତ ଉନ୍ନତି କରିପାରିବି।
ପୂର୍ବରୁ ଟଙ୍କା ନେଇଛନ୍ତି ତିନୋଟି କିସ୍ତିର, ସେ ଟଙ୍କାକୁ କେଉଁ କାମରେ ଲଗେଇଛନ୍ତି?
ମୁଁ ଯେଉଁ ହସ୍ତଶିଳ୍ପ କାମ କରୁଛି ଗୋଲ୍ଡେନ୍ ଗ୍ରାସର, ସେଇ କାମରେ ନିୟୋଜିତ କରିଛି। ସେ ଟଙ୍କା ସବୁ ମାର୍କେଟରେ ନେଇକିରି ଭଲ କାମ କରିକିରି ବିକ୍ରି କରିକିରି ଗୋଟେ।
ନିହାତି ଆମେ ଦେଖୁଥିଲେ କେମିତି ମହିଳାମାନେ ବେଶ ଖୁସି ଅଛନ୍ତି ଏବଂ ଇଏ ଯେଉଁ ଟଙ୍କା ପାଇକି ଆମେ ସମସ୍ତେ ଦେଖୁଥିଲେ ଯେ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଇଏ ଯେଉଁ ଆଜି ଚତୁର୍ଥ କିସ୍ତି ପାଇବେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ସୀମାଞ୍ଚଳ, ମୁଁ ଫେରିବି ଆପଣଙ୍କ ନିକଟକୁ। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 1,02,12,665 ଜଣ ହିତାଧିକାରୀ ଆଜି ସୁଭଦ୍ରା ଟଙ୍କା ପାଇବେ। ଯେତେବେଳେ ଇଏ ଚତୁର୍ଥ କିସ୍ତି ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଆଜି ଯିବ, ନିଶ୍ଚିତ ଉତ୍ସାହ ଦୁଇ ଗୁଣ ରହିଛି। ମୁଁ ଫେରିବି ଆପଣଙ୍କ ନିକଟକୁ ସୀମାଞ୍ଚଳ। ଆମ ସହିତ ଦେବାଶିଷ କବି ସହଯୋଗୀ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ତିନିଟି କିସ୍ତି ମହିଳାଙ୍କ ଆକାଉଣ୍ଟକୁ ଯାଇସାରିଛି, ଆଜି ଚତୁର୍ଥ କିସ୍ତି ପହଞ୍ଚିବ। ମହିଳାଙ୍କ ଭିତରେ ଉତ୍ସାହ ଅନେକ ଆମେ ଦେଖିବାକୁ ପାଉଛୁ।
ଭାବରେ ପ୍ରଥମ ପର୍ଯ୍ୟାୟର ଯେଉଁ ତିନୋଟି କିସ୍ତି ବର୍ତ୍ତମାନ ମହିଳାମାନଙ୍କୁ ପ୍ରଦାନ କରାଯାଇଛି, ଆଜି ଚତୁର୍ଥ କିସ୍ତି ପ୍ରଦାନ କରିବେ। 1 କୋଟିରୁ ଅଧିକ ମହିଳାମାନଙ୍କୁ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ପ୍ରଦାନ କରାଯିବ, ଯାହାକୁ ନେଇକି ମହିଳାଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି। ଆମେ ବର୍ତ୍ତମାନ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ଅଛୁ, ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଯୋଉଠି ହଜାର ହଜାର ସଂଖ୍ୟାରେ ମହିଳା ଏକତ୍ରିତ ହୋଇଛନ୍ତି। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଆଉ ଏ ମହିଳା ଦିବସରେ ବର୍ତ୍ତମାନ ଏଠି ମହିଳାମାନଙ୍କୁ ଆଜି ତାଙ୍କର ସହାୟତା ପ୍ରଦାନ କରାଯିବ। ଆମେ ଚେଷ୍ଟା କରିବା କିଛି ମହିଳାମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ଆଗରୁ ତିନୋଟି କିସ୍ତି ମଧ୍ୟ ପାଇସାରିଛନ୍ତି। ଆପଣଙ୍କ ନାଁଟା ମ୍ୟାଡାମ?
କାଁ କହିଲେ ସାର୍?
ଆପଣଙ୍କ ନାଁଟା?
ଅନୁସୟା ବାଗ।
କାଣା କହିବେ, ପ୍ରଥମ ତିନିଟା କିସ୍ତି ପାଇସାରିଛନ୍, କେତେ ସୁବିଧା କାମରେ ଆସିଥିଲା, ଆଉ ଏଇଟା ପାଇଲେ କାଣା କରିବେ?
ସାର୍, ମୁଁ ତ ସୁଭଦ୍ରା ପଇସା ପାଇକରି ବହୁତ ଖୁସି ଅଛେ। ମୋହନ ମାଝୀ ଆଉ ଆମର ଅଛନ୍ ନରେନ୍ଦ୍ର ମୋଦି, ବହୁତ ଧନ୍ୟବାଦ ଦଉଛେ ଯୋଉ ସୁଭଦ୍ରା ପଇସା ପାଇକରି। ଆଉ ଇ ତିନିଟା କିସ୍ତି ପାଇକରି ମୁଇଁ ବହୁତ ଖୁସ। ଆଉ ପହିଲା କିସ୍ତି ପାଇଲି ବେଲେ ମୁଇଁ ସିଲେଇ ମେସିନ୍ ଗୋଟେ ଘିନିଛେ। ଆଉ ସେ ସିଲେଇ ମେସିନ୍ରୁ କିଣିକି ମୁଇଁ କିଛି ଇନକମ୍ କରିକିନା ମୁଇଁ ପିକୋ ମେସିନ୍ ଗୋଟେ ଘିନିକିରି 3 ନମ୍ବର କିସ୍ତି ଯେତେବେଲେ ମୁଇଁ ପାଇଲି, ସେତେବେଲେ ମୁଇଁ ଛତୁ ଚାଷ କରବାର୍ ଲାଗି ଚାହିଁଲି। ଆଉ ମୁଁ ଦରି ଘିନିକି ଆନିକିରି ସବୁ ଆୟୋଜନ କରିକିରି ମୁଇଁ ବହୁତ ଆଗଦି ବଢ଼ି ପାରିଛେ, ମୋର୍ ଛୁଆକେ ବି ପଢ଼େଇ ପାରିଛେ, ମୋର୍ ପରିବାରକେ ବି ଚଲେଇ ପାରିଛେ। ଆଉ ଏଇ କିସ୍ତି ଯଦି ଯେତ୍କି ବେଲେ ପାଇବି, ସେତ୍କି ବେଲେ ମୁଁ ଛତୁ ଚାଷକେ ଆଜକେ ବଢ଼ାବାର୍ ଲାଗି ଚାହୁଁଛେ।
ଛତୁ ଚାଷକୁ ଆଗକୁ ବଢେଇବେ। ଆହୁରି ଜଣେ ମଧ୍ୟ ମହିଳା ଅଛନ୍ତି। ମ୍ୟାଡାମ, ଆପଣ ତିନୋଟି କିସ୍ତି ପାଇସାରିଛନ୍ତି, ବର୍ତ୍ତମାନ ଚତୁର୍ଥ କିସ୍ତି ପାଇବେ, କେତେ ଲାଭଦାୟକ ହେଇଛି ଆପଣଙ୍କୁ ଏ ଟଙ୍କା, ସୁଭଦ୍ରା ଟଙ୍କା?
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୋର ପ୍ରଧାନମନ୍ତ୍ରୀ ମୋଦିଜୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ସାର୍, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ମୁଁ ତୃତୀୟ କିସ୍ତି ପାଇସାରିଛି। ତୃତୀୟ କିସ୍ତି ପାଇ ମୁଁ ଗୋଟେ କପଡ଼ା ଦୋକାନ ଆଗରୁ କରିଥିଲି। ସେ କପଡ଼ା ଦୋକାନଟାକୁ ବଢ଼େଇ, ମାନେ ତୃତୀୟ କିସ୍ତି ପାଇକି ପଇସାଟା କିଛି ସେ କପଡ଼ା ଦୋକାନରେ ଲଗେଇଥିଲି। ସେ କପଡ଼ା ଦୋକାନରେ ଲଗେଇକିରି ମୋର ପରିବାରକୁ ବହୁତ ସାହାଯ୍ୟ କରିଛି ବିକ୍ରି କରି। ଫେରେ ଏଇ ଚତୁର୍ଥ କିସ୍ତି ପାଇକରି ମୁଁ ବହୁତ ବହୁତ ମନରେ ଖୁସି ଅନୁଭବ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍ ମାନେ।
ନିହାତି ଭାବରେ ସୁଭଦ୍ରା ଟଙ୍କା କାମରେ ଆସୁଛି ମହିଳାମାନଙ୍କର। ମ୍ୟାଡାମ, ଆଜି ପାଇବେ ଯୋଉ କିସ୍ତି, କଣ କାମରେ ଆସିବ, ଆଗରୁ କେମିତି କାମରେ ଆସିଛି ସୁଭଦ୍ରା ଟଙ୍କା?
ସୁଭଦ୍ରା କିସ୍ତି ପାଇଁ ଆମେ ବହୁତ ଖୁସ ଅଛୁ। ସୁଭଦ୍ରା କିସ୍ତି ମାନେ ନାରୀକୁ ଗୋଟେ ସମ୍ମାନ ଦେଇଛନ୍ ସରକାରকে ମୁଁ ଧନ୍ୟବାଦ କରୁଛି। ସେ ସରକାର ଆମକୁ ଯେନ୍ ଗୋଟେ ସମ୍ମାନ ଦେଲେ, ସେଥିଲାଗି ଆମେ ବହୁତ ଖୁସ ଅଛୁ। କାହିଁକି ନାରୀକି ଇଜ୍ଜତ ଦିଆ ନି ଯାଉଥିଲା, ଲେକିନ ସରକାର ସେଟା ଭାବିଲେ କି ନାରୀ କେନ୍ତା ଗୋଟେ ଉନ୍ନତି କରୁ। ସୁଭଦ୍ରା କିସ୍ତି ପାଇ ମୁଇଁ 5000 ଟଙ୍କା ପାଇଲି, ଭାବିଲି କାଁଟା କରିବି, ସେ 5000 ଟଙ୍କା ଖାଇଲେ ପିଇଲେ ସରିଯିବା, କର୍ମୁ କାଁଟା? ଫିର ଭାବିଲି ମୁଇଁ ଗୋଟେ ବିଜନେସ୍ କରେ। କାଁ ବିଜନେସ୍ କର୍ମୁ ଭାବିକିନା ମୁଇଁ ଶାଗ ତୁନ ଘିନି ଆଣିଲି। ସେଠି ମୋର ଟିକେ ପ୍ରଫିଟ୍ ହେଲା। 2 ନମ୍ବର କିସ୍ତି ଆଉ ଟିକେ ବଢ଼ାଲି। 2 ନମ୍ବର କିସ୍ତି ଦୁକାନ ଗୋଟେ କରିପାରିଲି। ସେଠି ଇନକମ୍ ହଉଛେ 1000 2000, ଯାହା ଇନକମ୍ ଆମେ ପାଇପାରୁଛୁ। ଏଛେନ୍ ଯେନ୍ ପାଇମୁ, ସେଠି ମୁଇଁ ଆଉ ବଡ଼ ଟିକେ କରିକିନା ମୋର ଛୁଆ ପିଲା, ମୋର ପରିବାର ସବକେ ମୁଇଁ ଟିକେ ଯେନ୍ ଅଧା ହେଲ୍ପ କରିପାରୁଛୁ, ସେଥିଲାଗି ମୁଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି।
ନିହାତି ଭାବରେ ଆମେ ଶୁଣୁଥିଲେ କିଭଳି ଭାବରେ ସୁଭଦ୍ରା ଟଙ୍କା ମହିଳାଙ୍କ କାମରେ ଆସୁଛି।
ଏବଂ ସୁଭଦ୍ରା ଟଙ୍କାକୁ ନେଇକି ମହିଳାମାନେ କିଭଳି
ସୁଭଦ୍ରା ଟଙ୍କାକୁ ନେଇକି ମହିଳାମାନଙ୍କ ଭିତରେ ଉତ୍ସାହ ଦୁଇଗୁଣ। ସୁନ୍ଦରଗଡ଼ରୁ ଦେବାଶିଷ କବି ଆମ ସହିତ ଉପସ୍ଥିତ ରହିଥିଲେ, ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ମହିଳାମାନଙ୍କର। ଯେତେବେଳେ ଆଜି ଚତୁର୍ଥ କିସ୍ତି ମହିଳାମାନଙ୍କ ଆକାଉଣ୍ଟକୁ ଯିବ ଆଉ କିଛି ସମୟ ଭିତରେ, ସମସ୍ତେ ଉତ୍ସାହ ଅଛନ୍ତି ଏବଂ କେମିତି ସୁଭଦ୍ରା ଟଙ୍କା ସେମାନଙ୍କ ହାତକୁ ଆସିବା ପରେ ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି ସେ କଥା କନକ ନ୍ୟୁଜ୍ କ୍ୟାମେରା ଆଗରେ ମଧ୍ୟ ବଖାଣିଥିଲେ। ମୁଁ ଫେରିବି ଦେବାଶିଷ ଆପଣଙ୍କ ନିକଟକୁ। ବାଲେଶ୍ୱରରୁ ସୁମନା ପରିଡ଼ା ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୁମନା, ଆପଣ ବି ଜଣେ ମହିଳା, ଆଜି ଯେହେତୁ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତି ଯିବ ଆଉ କିଛି ସମୟ ଭିତରେ, ଉତ୍ସାହ ଦ୍ୱିଗୁଣିତ ଦେଖିବା ପାଇଁ ମିଳୁଛି, କିନ୍ତୁ ବଡ଼ କଥା ହେଉଛି କେମିତି ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି ସେ କଥା ମଧ୍ୟ ସମସ୍ତ ମହିଳାମାନେ ପ୍ରକାଶ କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ମହିଳାଙ୍କ ପାଇଁ ଆଜି ସ୍ୱତନ୍ତ୍ର ଦିନଟି ଏବଂ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଦିନ, କାରଣ ସେମାନଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଆସିବାକୁ ଯାଉଛି। ଏଠି ଗାନ୍ଧୀ ସ୍ମୃତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଇଛି, ଯେଉଁଠିକି ଶତାଧିକ ମହିଳାମାନେ ଏଠି ଏକତ୍ରିତ ହେଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ତ ଏଠି ଜଣେ ଅଛନ୍ତି ଆପଣ ମ୍ୟାଡ଼ାମ, ସୁଭଦ୍ରା ଯୋଜନାର ଆପଣ ପାଇଛନ୍ତି? ଆଜି ଚତୁର୍ଥ କିସ୍ତି ଆଜି ଆସିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେତେ ପାଇଛନ୍ତି ଆପଣ?
30,000 ନା 35, ଏଇଟା ପୁରା 35 5।
ଆପଣ କେତେ ପାଇଛନ୍ତି, କେତେଟା କିସ୍ତି ପାଇଛନ୍ତି?
ତିନିଟା କିସ୍ତି ପାଇଛି।
କଣ କଲେ ସେ ପଇସା?
ସେ ପଇସା କାମ ଲଗେଇଲେ ଆଉ।
ଏଇଠି ମଧ୍ୟ ଅନେକ ମା ଭଉଣୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ସୁଭଦ୍ରା ଯୋଜନାର ଆଜି ଚତୁର୍ଥ କିସ୍ତି ଆସିବାକୁ ଯାଉଛି, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଉତ୍ସାହିତ ଅଛି, ଏବେ ବହୁତ ଖୁସି ବି ମଧ୍ୟ ଅଛି। ଆମେ ଯାଉ ପଇସା ପାଇକି ଆମେ ଯାଉ ଛୋଟ ଛୋଟ ବିଜନେସ୍ ବି କରିପାରୁଛୁ। ଆଉ ଏଇ ପଇସା ନେଇକି ମୁଁ ଧିଙ୍ଗିରି ଛତୁ ଆରମ୍ଭ କରିସାରିଛି। ଏଥିର ଲାଭ ମୁଁ 20ରୁ 25 ହଜାର ଟଙ୍କା ପାଇସାରିଛି। ଏବେ ପୁଣି ପାଳ ଛତୁ କରୁଛି।
ଟୋଟାଲ କେତେଟା କିସ୍ତି ଆପଣ ପାଇଛନ୍ତି?
ମୁଁ ତିନିଟା ପାଇସାରିଛି, ଏଇଟା ଚାର ପାଇବି।
ତ ଆଉ କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିଯିବ ପଇସା।
ନିଶ୍ଚିତ।
ତ ଏଇଠି ଆଉ କିଛି ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଆପଣ ସୁଭଦ୍ରା କିସ୍ତି କେତେଥର ପାଇଲେଣି?
ତିନି ଥର ପାଇଲି।
ଆଜି ଚତୁର୍ଥ କିସ୍ତି ପାଇଲେ?
ଆଜି ଚତୁର୍ଥ।
କେତେ ଖୁସି ଅଛନ୍ତି? ଆଉ ଟିକେ ଅଳ୍ପ ସମୟ ଭିତରେ ଆସିବ।
ବହୁତ ଖୁସି।
କଣ କଲେ ଆପଣଙ୍କୁ ଯୋଉ ଆସିଥିଲା, କଣ କଲେ? କଣ ବିଜନେସ କିଛି ଆରମ୍ଭ କରିଛନ୍ତି?
ଯେତିକି ହେଇଛି ସେଠି ଠିକ ଅଛି।
ତ କେତେ ହଉଛି ଆପଣଙ୍କର, କେତେଟା କିସ୍ତି ପାଇଛନ୍ତି?
ପାଇନି, ପାଇନି।
ଜମାରୁ ପାଇନି?
ନା।
ସେଥିପାଇଁ ମନ ଦୁଃଖ ଅଛି?
ମନ ଦୁଃଖ।
ଆଶା ଅଛି କି ଆଜି?
ଆଶା ଅଛି ପାଇବା ଯୋଗ। ସୁଭଦ୍ରା ନାମ ଦେଇଛନ୍ତି, ସବୁ ସୁଭଦ୍ରା ମା ମାନେ ପାଆନ୍ତୁ।
ତ ଆପଣ ପାଇପାରି ନାହାନ୍ତି, ତ ଆଶା ରଖିଛନ୍ତି ଆଜି ନିଶ୍ଚିତ ଭାବରେ ପାଆନ୍ତୁ ମଧ୍ୟ। ଆଉ ଜଣେ ଆଉ ଅଛନ୍ତି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ ପାଇଛନ୍ତି ସୁଭଦ୍ରା?
ହଁ।
କେତେଟା ପାଇଛନ୍ତି?
ଦୁଇଟା।
ଦୁଇଟା ପାଇଛନ୍ତି। ତ ଆଜି ଭାବୁଛନ୍ତି ଆସିବ ଆପଣଙ୍କର ଆକାଉଣ୍ଟକୁ?
ହଁ।
ତ ଦୁଇଟା କାହିଁକି ପାଇଛନ୍ତି, ତିନିଟା ପାଇବା କଥା?
ନା, ଦିଟା ଆସିଛି ଆମର।
ଯେହେତୁ କୁହାଯାଇଥିଲା ଯେ ଯୋଉମାନେ ଦୁଇଟି କିସ୍ତି ପାଇଛନ୍ତି ବା ଗୋଟେ କିସ୍ତି ପାଇପାରେ, ଏକକାଳୀନ ହୁଏତ ଆଜି ଆପଣଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତି ଆସିପାରେ।
ଆଜ୍ଞା, ହଁ ଆଜ୍ଞା, ଆସିପାରେ।
ତ ଆପଣ ସେ ସୁଭଦ୍ରା ଯୋଉ ପଇସା ପାଇଛନ୍ତି ପୂର୍ବରୁ, ତାକୁ ନେଇ କଣ କଲେ?
ସୁନା ବନେଇଲେ, କାନରେ ସୁନା ବନେଇଲେ।
ସୁନା ବନେଇଛନ୍ତି। ତ ଆଜି ଯଦି ଆସିଗଲା କଣ କରିବେ?
ସେଇ କିଛି ବନେଇ
ଆଉ କିଛି ଗହଣା କିଣିଦେବେ। ନିଏ ବି ଗୋଟେ ଇନଭେଷ୍ଟମେଣ୍ଟ, ଗୋଲ୍ଡରେ ବର୍ତ୍ତମାନ ଭଲ ଇନଭେଷ୍ଟମେଣ୍ଟ ହଉଛି ଯେହେତୁ। ମ୍ୟାଡାମ, ଆପଣ ପାଇଛନ୍ତି?
ଆଜ୍ଞା।
କେତେଟା କିସ୍ତି ପାଇଛନ୍ତି?
ତିନିଟା କିସ୍ତି ପାଇ, ତିନିଟା।
ଆଜି କେତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି? ଆଉ ଅଳ୍ପ ସମୟ ପରେ ଚତୁର୍ଥ କିସ୍ତି।
ଆଜି ବହୁତ ଏକ୍ସାଇଟେଡ ଅଛି, ମିଳିଗଲେ ବହୁତ ଭଲ ହୁଅନ୍ତା। ବହୁତ ଏକ୍ସାଇଟେଡ।
ଏକ୍ସାଇଟେଡ ଅଛନ୍ତି ସମସ୍ତେ। ଆପଣ ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏବଂ ଯୋଉ ମା ମାନଙ୍କର ମଧ୍ୟ ଏଠି ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ପାଇଛନ୍ତି ସୁଭଦ୍ରା କିସ୍ତି?
ଆଜ୍ଞା।
କେତେଟା ପାଇଛନ୍ତି?
ତିନିଟା।
ତ ଆଜି ଚତୁର୍ଥ କିସ୍ତି ଆସିବାକୁ ଯାଉଛି, କଣ କହିବେ? ଆଜି ଓମେନ୍ସ ଡେ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦିନ ଗୋଟେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜି ଆସିବ ଆପଣଙ୍କ ଆକାଉଣ୍ଟ?
କହିପାରିବିନି, ଆସିବ ଆସିବା କହି।
ଆପଣ ତ ତିନିଟା ଆଗରୁ ପାଇଛନ୍ତି, ପୁଣି କାହିଁକି
ଆଜ୍ଞା, ନା ନା, ସନ୍ଦେହ ନୁହେଁ, ମାନେ ମିଳିବ, ମିଳିଲେ ମୁଁ ତ ଆରଥର ପାଇଥିଲି, ଝିଅ ବାହାଘରକୁ ଯାଇଥିଲି, କରିଥିଲି। ଆଉ ଏଥର କ'ଣ ହଉଛି?
ଏଥର ପାଇଲେ କଣ କରିବେ?
ଦେଖିବା କ'ଣ କରିବା ପାଇଁ ଭାବିବା, ସିଲେଇ ମେସିନ୍ ଆଣିବି ଭାବିଛି।
ଏଥର ସିଲେଇ ମେସିନଟା ଆଣିବେ? ସିଲେଇ ମେସିନଟା ଆଣନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ। ଆଉ ଜଣେ ଏଠି ଅଛନ୍ତି, ମ୍ୟାଡାମ ମାନେ ଅଛନ୍ତି ପଛଆଟେ, ବହୁତ ସଂଖ୍ୟାରେ ଆଜି ମ୍ୟାଡାମ ମାନେ ଅଛନ୍ତି। ଆପଣ ପାଇଛନ୍ତି ସୁଭଦ୍ରା କିସ୍ତି?
ଆଜ୍ଞା ମ୍ୟାଡ଼ାମ।
ପୂର୍ବରୁ କେତେଟା ପାଇଛନ୍ତି?
ତିନିଟା କିସ୍ତି ପାଇଛି।
ଆଜି ଚତୁର୍ଥ କିସ୍ତି ଆଉ ଅଳ୍ପ ସମୟ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, କଣ କହିବେ?
ବହୁତ ଖୁସି ଅଛି ଆସିବା ପାଇଁ। ହଁ, ବହୁତ ଖୁସି ଅଛି।
କଣ କିଛି ସେ ଟଙ୍କାକୁ କିଛି ବ୍ୟବହାର କରିଛନ୍ତି, ବ୍ୟବସାୟ କିଛି କରିଛନ୍ତି ନା କଣ କଲେ?
ଆଜ୍ଞା, ବ୍ୟବସାୟଟା ଲଗେଇଛି ଆଜ୍ଞା।
ତ ଆପଣଙ୍କୁ ବ୍ୟବସାୟ କରିବା ପାଇଁ ଇଏ ଯୋଉ ସହାୟତା ମିଳୁଛି, କେତେ ସୁବିଧା ହଉଛି, ସହଯୋଗ ହଉଛି ଆପଣଙ୍କୁ? ଯେତିକି ମିଳୁଛି, ସହାୟତା ମିଳୁଛି, ଆପଣ ଗୋଟେ ବ୍ୟବସାୟ କରିବା ପାଇଁ ଆପଣଙ୍କୁ ସେତିକି ସୁବିଧା ସହଯୋଗ ମିଳୁଛି?
ସହଯୋଗ ତ ମିଳୁଛି ଅଳ୍ପ କିଛି ମାତ୍ରା, ଯୋଉ ମାତ୍ରାରେ ମିଳୁଛି ଆମେ ସେଇ ମାତ୍ରାରେ ବ୍ୟବସାୟଟା ଆରମ୍ଭ ବି କରିପାରୁଛେ।
ତେବେ।
ପରିବର୍ତ୍ତନ ବନ୍ଦେ ମାତରମର ସଙ୍ଗୀତ ଗାନ ହେଉଛି। ଆପଣ ଦେଖନ୍ତୁ, ସୁନ୍ଦର ଭାବରେ କାର୍ଯ୍ୟକ୍ରମ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଯେହେତୁ କିସ୍ତି ଯେଉଁମାନେ ପାଇଛନ୍ତି।
ନିଶ୍ଚୟ ସୁମନା, ଆପଣ ଯେମିତି ସୂଚନା ଦେଉଥିଲେ, ଆଜି ମହିଳାଙ୍କ ଆକାଉଣ୍ଟକୁ ଯେତେବେଳେ ଚତୁର୍ଥ କିସ୍ତି ଆସିବା ପାଇଁ ଯାଉଛି, ମହିଳା ଦିବସରେ ଇଏ ହେଉଛି ମହିଳାଙ୍କ ପାଇଁ ବଡ଼ ଉପହାର। 1,02,12,665 ଜଣ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ଚତୁର୍ଥ କିସ୍ତି ଯିବ। ଉତ୍ସାହ ଅନେକ ରହିଛି, ଆଉ କିଛି ସମୟର ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ସୁଭଦ୍ରା ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ ପହଞ୍ଚିବ। ଆମ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବି ଉପସ୍ଥିତ ରହିଥିଲେ, ବାଲେଶ୍ୱରରୁ ସୁମନା ପରିଡ଼ା ସହଯୋଗୀ ଉପସ୍ଥିତ ରହିଥିଲେ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।